ବଦଳିଛି ସମୟ, ବଦଳିଛି ଚାଲିଚଳଣି। ମହିଳାଙ୍କ ଇଚ୍ଛାଶକ୍ତି ଆଗରେ ହାର ମାନିଛି ସବୁକିଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରୁ ଆରମ୍ଭ କରିଥିଲେ ଛେଳି ଚାଷ। ଆଉ ଆଜି ବିଭିନ୍ନ ପ୍ରକାରର ବିଦେଶୀ ପ୍ରଜାତିର ଛେଳି ଆଣି ବ୍ରିଡ୍ ଦେବା ସହ ଛେଳି ଛୁଆ ବିକ୍ରି କରି ଆୟ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଆଫ୍ରିକାନ ବୟ, ବିଟଲ, ତୋତାପରି ଭଳି ବିଦେଶୀ ଛେଳି ଚାଷ ଭଳିଆ ଏକ କଠିନ କାର୍ଯ୍ୟକୁ ସଫଳତାର ସହ ପରିଚାଳନା କରି ନିଜର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିପାରିଛନ୍ତି। ଏପରିକି ପ୍ରାଣୀ ସମ୍ପଦ ବିଭାଗ ଦ୍ୱାରା ଉତ୍ତମ ଚିକିତ୍ସା ପାଇଁ ନିଜ ଫାର୍ମରେ ହିଁ ଛେଳିଙ୍କ ପାଇଁ ମହଜୁଦ ରଖିଛନ୍ତି ବିଭିନ୍ନ ପ୍ରକାରର ଔଷଧ। ଫାର୍ମ ପଛପଟେ ହୋଇଛି ଘାସ ଚାଷ। ଆଉ ଏହିସବୁ ଚାଷ କରି ବେଶ ଖୁସି ଅଛନ୍ତି ଉଦ୍ୟମୀ ମହିଳା ରିଙ୍କି। ରୋଜଗାର ପାଇଥିବା ଶ୍ରମିକମାନେ ମଧ୍ୟ ଖୁସି ପ୍ରକାଶ କରିଛନ୍ତି।
କୃଷି ଉଦ୍ୟୋଗ ଯୋଜନା ଜାଣିଲୁ, ସେଥିପାଇଁ ଛେଳି ଫାର୍ମ ଆରମ୍ଭ କଲୁ ଆଉ ସେଥିରୁ କିଛି ସାହାଯ୍ୟ ବି ପାଇଲୁ ଆଉ ଲୋନ୍ କରି ଛେଳି ଫାର୍ମ କରିଛୁ। 2-3 ଜଣଙ୍କୁ ରଖିଛୁ, ସେଠି ସେମାନେ ବି ତାଙ୍କ ପରିବାର ଚଲେଇ ପାରୁଛନ୍। ଆମେ 2 ଜଣଙ୍କୁ କିଛି କାମ ପାଇଁ ସାହାଯ୍ୟ ବି କରିପାରିଲୁ, ସେମାନେ କାମ ବି କରିପାରିଲେ।
ଛେଳି ଚରେଇ କରି ମୁଇଁ ତାର୍ ମାନେ ଘାସ ବି ଯାଏସିଁ, ଫେର୍ ରୋଜଗାର ବି ଠିକ୍, ଦାନା ଦୁନି ବି ଦେସି। ଫେରି ଦେଖା ରେଖା କରିକିରି ପୁରା ସବୁ ଟ୍ରିଟମେଣ୍ଟ ବାଗରୁ କଲାବାରୁ ହେସି। ଆର୍ ଠିକ୍ ପଇସା ବି ଠିକ୍ ଦଉଛନ୍, ମାଲିକ ବି ଠିକ୍। ମୋର୍ ଏନ୍ତା ପରିବାର ଚଲେଇକରି ମୁଇଁ ଅଚିନ୍ତା, ମୋର୍ ଛୁଆଟେ ବି ପାଠ ପଢ଼େଇକରି ମୁଇଁ ଅଚିନ୍ତାରେ ଅଛେଁ।
ରିଙ୍କି ଘରକୁ ବୋହୂ ହୋଇ ଆସିବା ପୂର୍ବରୁ ଏହି ଜମି ପଡ଼ିଆ ପଡ଼ିଥିଲା। ତେବେ ରିଙ୍କି ପରିବାରର ସମସ୍ତଙ୍କର ସହଯୋଗରେ ପ୍ରଥମେ ଆରମ୍ଭ କରିଥିଲେ ଛେଳି ଚାଷ। ରିଙ୍କିଙ୍କର ଏହି କାମ ଏବେ ସମସ୍ତଙ୍କୁ ଆକୃଷ୍ଟ କରୁଛି। ତାଙ୍କ ସ୍ୱାମୀ ଓ ଦିଅର ମଧ୍ୟ ତାଙ୍କୁ ଏହି କାମରେ ସହଯୋଗ କରୁଛନ୍ତି।
ମୁଁ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ସୋନପୁରରେ ଇଞ୍ଜିନିୟରିଂ ସାରିକି ଘରେ ଥିଲି। ଆଉ ମୋ ଭାଉଜ ଛେଳି ଚାଷରେ ଇଣ୍ଟରେଷ୍ଟ ନେଇକି ସେ ଛେଳି ଫାର୍ମ କରିଥିଲେ। ମୁଁ ଦେଖିଲି ସେ କରିପାରୁନାହାନ୍ତି, ସେଥିପାଇଁ ମୁଁ ବି କିଛି ସାହାଯ୍ୟ କରିବା ପାଇଁ ଇଚ୍ଛା କଲି। ଆଉ ତାକୁ ସବୁ କାମରେ ସାହାଯ୍ୟ କରି ମୁଁ ବି ଏବେ ଭଲ ଭାବରେ ଚଳୁଛି। ଆଉ ଭଲ ଇନକମ୍ ହେଇକି ମଧ୍ୟ ଆମେ ଦୁଇ ଜଣଙ୍କୁ ରୋଜଗାରରେ ରଖିଛୁ। ସେମାନଙ୍କୁ ଭଲ, ତାଙ୍କ ଫ୍ୟାମିଲି ବି ଭଲ ଭାବରେ ଚଲୁଛନ୍ତି ଆଉ ଆମେ ଖୁସିରେ ଅଛୁ।
ଫାର୍ମ ଗୋଟେ ଆମେ ଏଷ୍ଟାବ୍ଲିଶ୍ କରିଛୁ, ସ୍ୱୟଂ ଗୋଟ୍ ଫାର୍ମ। ଆଉ ଯେନ୍ଟାକି ମୋ ସ୍ତ୍ରୀ ଏଇ ଜାଗାରେ ପୁରା ଫୁଲ୍ ଟାଇମ୍ ଦେଉଛନ୍ ଆଉ ମୁଁ ଗୋଟେ ଟେଲିକମ୍ କମ୍ପାନୀରେ ଚାକିରି କରୁଛେଁ। ଆଉ ଯେହେତୁ ଆମ ସ୍ତ୍ରୀ ଘରେ ବସିକିରି ଥିଲେ, ଆଉ ସେ ଯେହେତୁ ଇଣ୍ଟରେଷ୍ଟ ଦେଲେ ଯେ ଆମେ ଗୋଟେ ଭଲ୍ ଛେଳି ଫାର୍ମ କରି, ଆମର ପାଖେ ନାଇଁନ, ଆଉ ଯେନ୍ଟାକି ଆମେ କିଛି ଆମର୍ ଗାଁରେ ବି ନାଇଁନ, ଆଉ ଆମେ କିଛି ଲୋକଙ୍କୁ ରୋଜଗାର ଦେମା, ପ୍ଲସ୍ ଆମେ ବି କିଛି ସେନୁ କମାମା, ତାହେଲେ ସେଥିଲାଗି ଆମେ ଗୋଟେ ଛେଳି ଫାର୍ମ କନୁ। ଏବେ ଯେନ୍ ପ୍ରକାର ବେନିଫିଟ୍ ହେଉଛି ଆଗକେ, ମାନେ ମୁଇଁ ବି ନିଜେ ଚାକିରି ଛାଡ଼ି ଦେଇକିରି ଏଇ ଜାଗାରେ ଆସିକିରି କିଛି ଇମ୍ପ୍ରୁଭ୍ ଆଉ କର୍ମି ବୋଲି ମୋର ଆଶା ଅଛି।
ନିଜେ ଶ୍ରମଦାନ କରିବା ସହ ପରିବାର ଲୋକଙ୍କ ସାହାଯ୍ୟରେ ଭଲ ରୋଜଗାର କରୁଛନ୍ତି ରିଙ୍କି। ଛେଳି ଚାଷ ଭଳି କଷ୍ଟକର କାମ କରି ଅନ୍ୟ ମହିଳାମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି।
ଛେଳି ଚାଷ କଲି ସ୍ୱାବଲମ୍ବୀ ହେଲେ ମହିଳା। ସୁବର୍ଣ୍ଣପୁର ଜିଲ୍ଲା ତରେଇକେଲା ଗାଁର ରିଙ୍କି କେବଳ ସେ ସ୍ୱାବଲମ୍ବୀ ହୋଇନାହାନ୍ତି, ନିଜ ପରିବାର ପ୍ରତିପୋଷଣ ସହ ଅନ୍ୟ ପରିବାରକୁ ମଧ୍ୟ ଯୋଗାଇଛନ୍ତି ଆହାର। ସୁବର୍ଣ୍ଣପୁର ତରେଇକେଲା ଗାଁରୁ ନରୋତ୍ତମ ମଲ୍ଲିକ, କନକ ନ୍ୟୁଜ୍।
ଘର ଖୋଲା ଥାଉ କି ବନ୍ଦ ଥାଉ, ନା ଥାଏ ଉଇ, ମୂଷା, ମାଛି, ମଶା, ଅସରପା ଆଉ ଝିଟିପିଟିର ଭୟ। ନା ଥାଏ ଘରକୁ ଫେରିବା ପରେ ରୋଗରେ ପଡ଼ିବାର ଟେନସନ୍। କାହିଁକି ନା ମୁଁ ଭରସା କରେ କେବଳ ଏପିଏମ୍ଟିର ସର୍ଭିସ ଉପରେ।
ନା ରହିବେ ଛାର ପୋକ, ମଶା, ମାଛି, ଉଇ, ନା ମୂଷା, ଝିଟି ପିଟି, ଅସରପା କେହି।
ବେଷ୍ଟ ପେଷ୍ଟ କଣ୍ଟ୍ରୋଲ ଓ ଏମ୍ଏସ୍ଏମ୍ଇ ପାଇଁ ପ୍ରଧାନମନ୍ତ୍ରୀ ପୁରସ୍କାର ବିଜେତା ଅମରନାଥ ପେଷ୍ଟ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ଏବେ ଏପିଏମ୍ଟି।
APMT, APMT, APMT.